ଏବେ ଏକ ବଡ଼ ଖବର ଆସି ପହଞ୍ଚୁଛି। ପୁଣି ଥରେ ଲୋକପ୍ରିୟତାର ଶୀର୍ଷରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ଦେଶରେ କେଉଁ ମୁଖ୍ୟମନ୍ତ୍ରୀ କେତେ ଲୋକପ୍ରିୟ, ତାକୁ ନେଇ ସର୍ଭେ କରାଯାଇଛି। ଏ ସର୍ଭେରେ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାର 1 ନମ୍ବରରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସି ଭୋଟର ପକ୍ଷରୁ ଏନେଇ ଏକ ସର୍ଭେ କରାଯାଇଛି ଏବଂ 82.96% ଭୋଟ ସହିତ ନବୀନ ପଟ୍ଟନାୟକ ଲୋକପ୍ରିୟତାର ଶୀର୍ଷରେ ଥିବା ବା 1 ନମ୍ବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଥିବା ତଥ୍ୟ ସାମ୍ନାକୁ ଆସୁଛି। 2 ନମ୍ବରରେ ଅଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରୂପେଶ ବାଘେଲା। 3 ନମ୍ବରରେ କେରଳର ମୁଖ୍ୟମନ୍ତ୍ରୀ ଅଛନ୍ତି। 4 ନମ୍ବରରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। 5ରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। 6ରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହିପରି 7ରେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ 8ରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା ଅଛନ୍ତି। ଏବଂ ତାରି ଭିତରେ ଗୋଟେ ତଥ୍ୟ ଆସୁଛି ବା କୁହାଯାଉଛି, ଏହି ତଥ୍ୟକୁ ଅନୁଶୀଳନ କଲେ ଦେଖାଯାଉଛି ଯେ ପ୍ରଥମ 6ଟି ସ୍ଥାନ ଭିତରେ ବିଜେପି ଶାସିତ ରାଜ୍ୟର ଜଣେ ବି ମୁଖ୍ୟମନ୍ତ୍ରୀ ନାହାନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲୋକପ୍ରିୟତା ଶୀର୍ଷରେ ରହିଛି, ସେତେବେଳେ ଯେଉଁ ରାଜ୍ୟଗୁଡ଼ିକରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ତାଲିକା ଦେଖାଯାଉଛି, ତା ଭିତରେ ସର୍ଭେ କହୁଛି ଯେ ପ୍ରଥମ 6ଟି ସ୍ଥାନରେ ବିଜେପି ଶାସିତ ରାଜ୍ୟର କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି। ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ନବୀନ ପଟ୍ଟନାୟକ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ଆକଳନ ଆସିଛି। 82.96% ସହିତ 1 ନମ୍ବରରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ନମ୍ବରରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରୂପେଶ ବାଘେଲା, 3 ନମ୍ବରରେ କେରଳର ମୁଖ୍ୟମନ୍ତ୍ରୀ, 4ରେ ଆନ୍ଧ୍ରର, ପଞ୍ଚମ ସ୍ଥାନରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଷଷ୍ଠରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ସପ୍ତମରେ ହିମାଚଳ ପ୍ରଦେଶ ଏବଂ ଅଷ୍ଟମରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଅଛନ୍ତି ଏହି ତାଲିକାରେ। ସି ଭୋଟର ପକ୍ଷରୁ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏକ ସର୍ଭେ କରାଯାଇଛି, ଭୋଟରଙ୍କର ମତାମତ ନିଆଯାଇଛି। ସେ ଆଧାରରେ ନବୀନ ପଟ୍ଟନାୟକ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ସର୍ଭେରେ ତଥ୍ୟ ସାମ୍ନାକୁ ଆସିଛି। ପୁଣି ଥରେ ନବୀନ ପଟ୍ଟନାୟକ ସବୁଠୁ ଲୋକପ୍ରିୟ, ତାର ପ୍ରମାଣ ମିଳିଛି। ପୂର୍ବରୁ ମଧ୍ୟ ଅନେକ ସମୟରେ ନବୀନ ପଟ୍ଟନାୟକ 1 ନମ୍ବର ସ୍ଥାନରେ ରହିଛନ୍ତି ବିଭିନ୍ନ ସର୍ଭେରେ। ପୁଣି ଥରେ ନବୀନ ବାଜି ମାରି ନେଇଛନ୍ତି ଲୋକପ୍ରିୟତାର ଶୀର୍ଷରେ ରହି। ଅର୍ଥାତ୍ ନବୀନ ପଟ୍ଟନାୟକ ସି ଭୋଟର ସର୍ଭେରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସାମ୍ନାକୁ ଆସିଛନ୍ତି। ଗତ 5 5ଟି ନିର୍ବାଚନରେ ଅପରାଜେୟ ଭାବରେ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ କରି ଆସିଛନ୍ତି। ତାଙ୍କର ବିଭିନ୍ନ ନିଷ୍ପତ୍ତି ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ସାଉଁଟିଛି, ବିଦେଶରେ ମଧ୍ୟ ଚର୍ଚ୍ଚା ସାଉଁଟିଛି। ପ୍ରଶଂସାର ପାତ୍ର ହୋଇଛନ୍ତି ନବୀନ ପଟ୍ଟନାୟକ। ପୁଣି ଥରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ, ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଛନ୍ତି ଅନ୍ୟ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କୁ ପଛରେ ପକାଇ।